ବର୍ତ୍ତମାନ ପାଇଁ ରୋଷେଇ ପାଇଁ ମାଛ ହେଇଗଲା। ତ ଯିବା, ଯାଇ ଘରେ ରୋଷେଇ କରିବା ଆଉ ଦେଖିବା। ବହୁତ ସାରା ମାଛ ପଡ଼ିଛନ୍ତି, ବହୁତ ସାରା। ଜଲ୍ଦି ଜଲ୍ଦି ଜଲ୍ଦି, ବହୁତ ସାରା ମାଛ ପଡ଼ିଛନ୍ତି ଏଥର। ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ଟା ବହୁତ ୟୁନିକ୍ ହେବ। ଗ୍ରାମାଞ୍ଚଳମାନଙ୍କରେ ଆପଣମାନେ ଜାଣିଥିବେ, ଛୋଟ ଛୋଟ ନଦୀ ନାଳମାନ ସବୁ ଅଛି, ଯେଉଁଥିରେ ମାଛ ଧରିଥାନ୍ତି। ତ ସେମିତି ଆମେ ଆଜି ମାଛ ଧରିଥିଲୁ। ତ ଆପଣ ମାଛ ଧରା ପୁରା ପ୍ରୋସେସ୍ ଦେଖି, ବହୁତ ସାରା ମାଛ ଧରିଥିଲୁ, ଆଣି ଆଉ ତାକୁ ବଢ଼ିଆ ସେ ଘରକୁ ନେଇକି ଆସିଥିଲୁ। ତ ଆପଣମାନେ ବ୍ଲଗ୍ରେ ବନି ରୁହନ୍ତୁ, ଆମେ କେତେ କେମିତି ମାଛ ଧରିଥିଲୁ ଆପଣ ସେଇଟାକୁ ପୁରା ଫୁଲି ଦେଖନ୍ତୁ। ତ ଯଦି ଚ୍ୟାନେଲରେ ନୂଆ ତ ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, କାରଣ ଫର୍ଦର ଯେଉଁ ସବୁ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣ ପାଇପାରିବେ।
ଏବେଠାରୁ ଆମେ ମାଛ ଧରା ଆରମ୍ଭ କଲୁ। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ବହୁତ ଆନନ୍ଦ ମଧ୍ୟ ଲାଗୁଛି ଆମେ ଯେଉଁ ମାଛ ଧରୁଛୁ।
ବ୍ଲଗ୍କୁ ଶେଷ ଯାଏଁ ଦେଖନ୍ତୁ। ସମସ୍ତେ ଭଲରେ ରୁହନ୍ତୁ। ଖୁବ୍ ସୁନ୍ଦର ପରିବେଶ ଗ୍ରାମାଞ୍ଚଳମାନଙ୍କରେ। କୃଷି କାର୍ଯ୍ୟ ସରିଯାଇଛି ଆଉ ଧାନ ବିଲ ବର୍ତ୍ତମାନ ପାଇଁ ପୁରା ସବୁଜ ରଙ୍ଗ ଧରି ଆସୁଛି। ପବନରେ କେମିତି ଢେଉ ପରି ଖେଳୁଛି।
ଏଇ ପ୍ରଥମ ଥର ଜାଲ ଦେବାରେ ମଧ୍ୟ କିଛି ମାଛ ପଡ଼ିଥିଲେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ସେମାନେ, କାରଣ ନଦୀ ନାଳମାନଙ୍କରେ ମାଛମାନେ ପ୍ରଚୁର ପରିମାଣରେ ଥାଆନ୍ତି ଗ୍ରାମାଞ୍ଚଳମାନଙ୍କରେ। ସେଗୁଡ଼ିକୁ ଧରି ଖାଇବାର ମଜା କିଛି ଅଲଗା ପ୍ରକାର ଥାଏ।
ଭଲସେ ହେଇଯିବ।
ଏହା ଖୁବ୍ ବଡ଼ ନଦୀଟିଏ, ଦୂର ପର୍ଯ୍ୟନ୍ତ ଲମ୍ବିକି ରହିଛି।
ଛୋଟ ଗାଁର ଗୋଟେ ନଦୀ ପାଖକୁ ଆସିଛୁ।
ଡାଇରେକ୍ଟ ଅଂଶୁପା ହ୍ରଦକୁ ଏଇଟା ଲାଗିଛି।
ମାଛ ବି ଖୁବ୍ ସୁନ୍ଦର ପରିବେଶ, ସୁନ୍ଦର ଲାଗୁଛି ଚାରିପାଖର ଦୃଶ୍ୟ।
ତ ବର୍ଷା ଦିନେ ମାଛ ଏଥିରେ ପ୍ରଚୁର ପରିମାଣରେ ଥାଆନ୍ତି, ସେଇ ସବୁ ଆମେ ଧରୁଛୁ। ତ ଆପଣ ଭିଡ଼ିଓ ମାଧ୍ୟମରେ ସେସବୁ ଦେଖିବା ପାଇଁ ପାଉଛନ୍ତି।
ବଢ଼ିଆ କଣ୍ଟିଆ, ଛୋଟ କଣ୍ଟିଆ ମାଛଟି ପଡ଼ିଛି ଦେଖନ୍ତୁ। କଣ୍ଟିଆ ମାଛ ପଡ଼ିଛି, କଉ ମାଛ ବି ପଡ଼ିଛି, ଫୁଟଫୁଟି ମାଛ ବି ପଡ଼ିଛନ୍ତି, ବହୁତ ସାରା ମାଛ। ବହୁତ ସାରା ମାଛ ପଡ଼ିଛନ୍ତି, ବହୁତ ସାରା। ଜଲ୍ଦି ଜଲ୍ଦି ଜଲ୍ଦି, ବହୁତ ସାରା ମାଛ ପଡ଼ିଛନ୍ତି ଏଥର। ପୁରା ଫୁଲ ଜାଲ। ଦେଖିବା, ପୁରା ଫୁଲ ଜାଲ, କେତେ ସାରା ମାଛ ପଡ଼ିଛନ୍ତି। ଧୋଇକି ନେଇ ଚାଲ, ପୁରା ଅଳ୍ପ ଖାଲି ଧୋଇ ଦେଇ ନେଇ ଚାଲ ଉପରକୁ।
ଟାଣ ଟାଣ, ଖାଲି ଜଷ୍ଟ ଟିକେ ଧୋଇ ଦେଇ ନେଇ ଚାଲ। ଚାଲ ଚାଲ ଚାଲ।
ଫୁଟଫୁଟି ଏଟା ପଡ଼ିଥିଲା ନା।
ୱାଓ, କି ପୁରା ଜାଲରେ ଭର୍ତ୍ତି ମାଛ। ଚାରିଆଡ଼େ ଖାଲି ମାଛ, ସବୁ ଫୁଲଫୁଟି ମାଛ। ଆଉ ଯୁଆଡ଼େ ଦେଖିବେ ସିଆଡ଼େ ମାଛ। ଗୋଟେ ଥଣ୍ଡା ଗୋଟେ ଥର ପୁରା ବହୁତ ସାରା ମାଛ ପଡ଼ିଛନ୍ତି। ଦେଖନ୍ତୁ କୋଉଭଳିଆ ସୁନ୍ଦର ଭାବରେ ଗାଁ ଗ୍ରାମାଞ୍ଚଳ ମାନଙ୍କରେ ଏଭଳି ଫିସିଂ କରାଯାଇଥାଏ, ଯେଉଁଟା ସହରାଞ୍ଚଳ ମାନଙ୍କରେ ଦେଖିବାକୁ ନିଆରା, କାରଣ ଏସବୁ ଜିନିଷ ଦେଖିବା ପାଇଁ ମିଳିନଥାଏ। କାରଣ ଏସବୁ ସୁନ୍ଦର ପରିବେଶ ଆଉ ଏ ନଦୀ ନାଳ ଏସବୁ କେବଳ ଆମ ଗ୍ରାମାଞ୍ଚଳରେ ହିଁ ଦେଖିବା ପାଇଁ ମିଳିଥାଏ। ଏଭଳିଆ ଫିସିଂ ଟେକ୍ନିକ୍ ମଧ୍ୟ ଏଗୁଡ଼ିକ ସବୁ ଦେଖିବା। କେତେ ସାରା ମାଛ, ପୁରା ବଢ଼ିଆ ଫୁଲଫୁଟି ମାଛକୁ କୁହନ୍ତି।
ଗୋଟେ ପକେଇବାକୁ।
ଗୋଟେ ଦିଅ, ଗୋଟେ। ବହୁତ ସାରା ମାଛ। ଆଉ ଗୋଟେ ଖେପାରେ ବି ଯଦି ଏତିକି ପଡ଼ିଯିବ, ପୁରା ରୋଷେଇ ପାଇଁ ହିଁ ହେଇଗଲା ନାଇଁ?
ହଁ।
ଏ ଯେତିକି ହେଲାଣି ବି ତରକାରୀ ବାସିବ, ମାନେ ଗୋଟେ ତରକାରୀ ପାଇଁ କାଫି ହେଇନି କି? କାଫି।
ହଁ।
ଏ ଦେଖୁନ, ଏଥିରେ ହିଁ କେତେ ହେଇଗଲା। ଏସବୁ ପୁରା ରୋଷେଇ ପାଇଁ ଏନଫ୍ ହେଇଗଲା। ଆଚ୍ଛା। ଏତେ ସାରା ମାଛ ସବୁ ବହୁତ। ଜଲ୍ଦି ଜଲ୍ଦି କରିଦିଅ, ଆଉ ପକେଇବା ପୁଣି। ସେଟା କ'ଣଟା?
ନାଳିଆ ଛୁଆ।
ହଁ, ସବୁ କିଛି ପଡ଼ିଛନ୍ତି। ଆଉ ମାଛଟା ସବୁ ଧୋଇଦେବ।
କୁଆଡ଼େ ଯିବି ଏଇଟା?
ପକେଇଲା ହାତରେ।
ଆମେ ଧୀରେ ଧୀରେ ବହୁତ ସାରା ମାଛ ଧରି ସାରିଲୁଣି। ଆପଣ ଦେଖନ୍ତୁ, ଆମେ ଆଗକୁ ବି ଅନେକ ମାଛ ଧୀରେ ଧୀରେ ଧରିବାକୁ ଲାଗିଲୁଣି। ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ।
କେତେ ସାରା ମାଛ ହେଇଗଲା।
ମାଛ ଧରା ସହିତ ଆଖପାଖରେ ଥିବା ପରିବେଶ ଦେଖନ୍ତୁ। ପ୍ରାକୃତିକ ପରିବେଶ ଏତେ ମାତ୍ରାରେ ସୁନ୍ଦର ଲାଗୁଛି, ଯାହାର ତୁଳନା କାହା ସହିତ କରାଯାଇପାରିବ ନାହିଁ।
ବର୍ତ୍ତମାନ ପାଇଁ ରୋଷେଇ ପାଇଁ ମାଛ ହେଇଗଲା। ତ ଯିବା ଯାଇ ଘରେ ରୋଷେଇ କରିବା ଆଉ ଦେଖିବା, ବହୁତ ବଢ଼ିଆ ଲାଗିବ, କାରଣ ଯେହେତୁ ଆମେ ହାତରେ ଧରିଛନ୍ତି ଆଉ ଏଗୁଡ଼ାକ ନଦୀର ମାଛ, ତ ବହୁତ ଟେଷ୍ଟି ଲାଗିବ।
ଆପଣ ଦେଖିବାକୁ ପାଉଥିବେ।
ଯେଉଁଠି ମାରିଥିଲେ ତା ଆଗକୁ ଟିକେ ଯାଇ ମାର। ଏଇଥିରେ ମଧ୍ୟ ଅନେକ ପଡ଼ିଛନ୍ତି, ଦେଖିବା। ବହୁତ ସାରା ପଡ଼ିଛନ୍ତି।
ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ବ୍ଲଗ୍କୁ ଶେଷ କରିବାର ସମୟ ପଳାଇ ଆସିଲା, ନହେଲେ ବ୍ଲଗ୍ଟି ବହୁତ ବଡ଼ ହେଇଯିବ। ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ମୁଁ ଫର୍ଦର ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣ ଡାଇରେକ୍ଟ ପାଇଯିବେ।
ତରକାରୀ ନେଇଯିବୁ ଆଉ କ'ଣ? ତରକାରୀ ନେଇଯିବୁ।